ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣ ଭାବୁଥିବେ ଯେ ମୁଁ ଏଠି ବସିକି କ'ଣ କରୁଛି, ଠାକୁରଙ୍କ ପାଖରେ ବସିଛି, ମାନେ ପୂଜା ଘର ଏଇଟା, ସେଇଠି ବସିଛି। ତ ଏଠି ବସିବାର ରିଜନ୍ ହେଉଛି ଅଖଣ୍ଡ ଦୀପ। ଆସନ୍ତାକାଲି ମାଆଙ୍କର ନବରାତ୍ରି ଆରମ୍ଭ ହେଉଛି, ଆଉ ନବରାତ୍ରିରେ ଅଖଣ୍ଡ ଦୀପ ନିହାତି ଭାବରେ ଲାଗିଥାଏ। ତ ଅଖଣ୍ଡ ଦୀପ କିପରି ଲଗେଇବେ, ତାର କ'ଣ ସବୁ ନିୟମ ରହିଛି, ତା ସହିତ ଆପଣମାନଙ୍କର କିଛି ପ୍ରଶ୍ନ, ସ୍ନେହା ମ୍ୟାମ୍ ବି କିଛି ପ୍ରଶ୍ନ ପଚାରିଥିଲେ, ମାନେ ତାଙ୍କର ଗୋଟିଏ କୋଶ୍ଚିନ୍ ଥିଲା, ତାର ମଧ୍ୟ ମୁଁ ଉତ୍ତର ଦେବି। ତା ସହିତ ଅଖଣ୍ଡ ଦୀପରେ ଯେଉଁ ସବୁ ନିୟମ ଥାଏ, ଯେମିତିକି ଆମେ ଅଖଣ୍ଡ ଦୀପ ଯେତେବେଳେ ଲଗେଇଥାନ୍ତି, ଦେଖନ୍ତୁ ଗୋଟିଏ ଦିନରେ ଦୀପ ଯେତେବେଳେ ଲାଗିଥାଏ ତ ଏତେ ଭୟ ଲାଗିନଥାଏ। ଆମେ ଗୋଟିଏ ଦିନରେ ଯେଉଁ ଦୀପ ଲଗେଇଥାନ୍ତି, ବଡ଼ ଦୀପ, ଗୋଟେ ଅଖଣ୍ଡ ଦୀପ ଲଗେଇଦେଲେ ସେଥିରେ ଆମେ ଯଦି ଘିଅ କିମ୍ବା ତେଲ ଫୁଲ୍ କରି ଦେଇ ଦେଉଛନ୍ତି, ଲିଭିବାର ମାନେ ଏତେ ଜଲ୍ଦି ଲିଭିବାର ଭୟ ନଥାଏ, ହେଲା। କିନ୍ତୁ ନବରାତ୍ରି ସମୟରେ ପୁରା 9 ଦିନ ଧରିକି ଲାଗିଥାଏ, ଦିନ ରାତି ପୁରା ଏମିତି 9 ଦିନ ପର୍ଯ୍ୟନ୍ତ ମାନେ ଦୀପଟି ଜଳୁଥାଏ ସେମିତି। ତ ସେଠି ଟିକେ ଜଗିବାକୁ ପଡ଼ିଥାଏ, ହେଲା। ଦୀପ ଯେତେବେଳେ ଆମେ ଅଖଣ୍ଡ ଦୀପ ଲଗେଇଥାନ୍ତି, ସଳିତାକୁ ଆମେ ଟିକେ ଉପରକୁ ଟେକିଥାନ୍ତି। ଯେତେବେଳେ ସଳିତା ଜଳି ଜଳି ଯାଇଥାଏ ତ ଟିକେ ଉପରକୁ ଟେକିଥାନ୍ତି, ମାନେ ଜୋର ଜଳୁଥିବ ଯଦି ଟିକେ ତଳକୁ ବି ଖସେଇଥାନ୍ତି। ଯଦି ସେ ସମୟରେ ଅଖଣ୍ଡ ଜ୍ୟୋତି ଲିଭିଗଲା, ତାହେଲେ କ'ଣ ଅନ୍ୟ ଉପାୟଟି ରହିଛି ଯେଉଁଟାକି ଆମ ଅଖଣ୍ଡ ଦୀପ ଅଖଣ୍ଡ ରହିବ, ହେଲା, ଲିଭିଗଲା ସତ୍ତ୍ୱେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତ ପୁରା ଡିଟେଲ୍ସ ଭିଡ଼ିଓ ଅଖଣ୍ଡ ଦୀପକୁ ନେଇକି। ଅଖଣ୍ଡ ଦୀପ ନବରାତ୍ରି ହେଉ କି ଅନ୍ୟ କେଉଁ ଦିନରେ ବି ଆମେ ଯେଉଁ ଲଗାଉଛନ୍ତି, ସେ ଏକା ନିୟମ ଥାଏ, ହେଲା, ସେମ୍ ନିୟମ ଥାଏ। କିନ୍ତୁ ମୁଁ ଆପଣଙ୍କୁ ଆଜି ବୁଝେଇବି ଯେ ଅଖଣ୍ଡ ଦୀପ କେମିତି ଲଗାଯାଏ। ବହୁତ ଜଣ ଜାଣିପାରୁନାହାନ୍ତି ଅଖଣ୍ଡ ଦୀପ କେମିତି କ'ଣ ଲଗାଯାଏ ବୋଲି। ତ ଆଜି ଡିଟେଲ୍ସ ଭିଡ଼ିଓ ହେଉଛି ମାଆଙ୍କର ଅଖଣ୍ଡ ଦୀପ, ମାନେ ସବୁ ପୂଜାରେ ଯେତେବେଳେ ବି ଆମେ ଅଖଣ୍ଡ ଜ୍ୟୋତି ଲଗାଉଛନ୍ତି, ସ୍ପେଶାଲି ନବରାତ୍ରି ଆସୁଛି ତ ନବରାତ୍ରି ସ୍ପେଶାଲ ଅଖଣ୍ଡ ଦୀପ ମଧ୍ୟ ଆପଣ କହିପାରିବେ। ତ ତେବେ ଚାଲନ୍ତୁ ଭିଡ଼ିଓଟି ଆଜି ଷ୍ଟାର୍ଟ କରିବା। ତେବେ ଆପଣଙ୍କର ପ୍ରଥମ ପ୍ରଶ୍ନ, ଅଷ୍ଟଦଳ ପଦ୍ମ କିପରି କରାଯାଏ? ଅଷ୍ଟଦଳ ପଦ୍ମ ପାଇଁ ଆମକୁ ଯେଉଁ ସବୁ ସାମଗ୍ରୀ ଦରକାର, ପ୍ରଥମେ ତାକୁ ପ୍ରସ୍ତୁତ କରିନେବା। ଅକ୍ଷତରେ ଆପଣ ଯେତେବେଳେ ଅଷ୍ଟଦଳ ପଦ୍ମ କରିବେ, ତ ଅକ୍ଷତ ହେଉଛି ଅରୁଆ ଚାଉଳକୁ ଅକ୍ଷତ କୁହାଯାଏ। ଅଭଙ୍ଗା ଅରୁଆ ଚାଉଳ ଆପଣ ନେବେ। ଘରେ ଯେଉଁ ଅରୁଆ ଚାଉଳ ଥିବ ନା, ଦେଖିବେ ସେଇଟା ଭାଙ୍ଗି ନଥିବ। ଅଭଙ୍ଗା ଅରୁଆ ଚାଉଳ ପୂଜା କାର୍ଯ୍ୟରେ ଲାଗିଥାଏ। ତ ସେଥିରେ ଆପଣ ହଳଦୀ ଗୁଣ୍ଡ, ଯେଉଁ ଗୁଣ୍ଡ ହଳଦୀ ଥାଏ ନା, ତାକୁ ମିକ୍ସ କରିବେ। ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବେ, ଏକା ସାଙ୍ଗରେ ଅତ୍ୟଧିକ ପାଣି ଦେଇଦେବେନି। ଅଳ୍ପ ଅଳ୍ପ ପାଣି ଦେଇ ହାଲକା ହାତରେ ତାକୁ ପ୍ରେସ୍ କରି କରିକି ଗୋଳେଇବେ। ବେଶୀ ଜୋରରେ ପ୍ରେସ୍ କରିବେନି, ନହେଲେ ଚାଉଳ ଭାଙ୍ଗିଯିବ। ତାକୁ କେବେ ବି ଖରାରେ ଶୁଖେଇବେନି। ଯେଉଁ ହଳଦୀ ଗୋଳା ଚାଉଳ ନା, ନେଇକି ଖରାରେ କେବେ ଶୁଖେଇବେନି। ଏକ ତ କଲର୍ ଉଡ଼ିଯିବ, ମାନେ ହଳଦୀର ରଙ୍ଗ ଉଡ଼ିଯିବ। ଦୁଇରେ ଚାଉଳରେ ଯେହେତୁ ପାଣି ଲାଗିଛି, ତ ଚାଉଳ ଭାଙ୍ଗିବାର ଚାନ୍ସେସ୍ ମଧ୍ୟ ଥାଏ। ଛାଇରେ ଶୁଖେଇବେ, ଫ୍ୟାନ୍ ତଳେ ମଧ୍ୟ ରଖିଦେଲେ ସେ ଆପେ ଭଲ ଭାବରେ ଶୁଖିଯିବ। ତ ଅକ୍ଷତକୁ ମୁଁ ସାଇଡ଼ରେ ରଖିଦେଇଛି। ଏବେ ଆପଣଙ୍କୁ କରିକି ଦେଖାଉଛି ସିନ୍ଦୁରରେ ଅଷ୍ଟଦଳ ପଦ୍ମ। ଅଖଣ୍ଡ ଦୀପ ଯଦି ଆପଣ ପିତ୍ତଳର ହେଉ କି ତମ୍ବାର ହେଉ, ଯେଉଁ ପ୍ଲେଟ୍ରେ ରଖିବାକୁ ଚାହୁଁଥିବେ, ତ ସେ ପ୍ଲେଟ୍କୁ ଆପଣ ନେବେ। ଦୀପ ସାଇଜ୍ରେ, ଦୀପ ଯଦି ଛୋଟ ଅଛି କି ବଡ଼ ଅଛି, ଦୀପ ସାଇଜ୍ର ଆପଣ ପ୍ଲେଟ୍ ନେବେ। ପ୍ଲେଟ୍ ନେଇକି ସିନ୍ଦୁର ଆଉ ଘିଅରେ ସିନ୍ଦୁରକୁ ଭଲ ଭାବରେ ଗୋଳେଇବେ। ଝୁରା ସିନ୍ଦୁର ଯେଉଁ ଥାଏ, ସେଥିରେ ଟିକେ ଘିଅ ଦେବେ, ତାକୁ ଭଲ ଭାବରେ ମିକ୍ସ କରିନେବେ। ସେଥିରେ ଆପଣ ଅଷ୍ଟଦଳ ପଦ୍ମ ଆଙ୍କିପାରିବେ। ମୁଁ ଆପଣଙ୍କୁ କରିକି ଦେଖେଇଛି, ଭିଡ଼ିଓକୁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ଫିର୍ ବି ଆପଣଙ୍କୁ ବୁଝି ଆସିବ। ଭିଡ଼ିଓ ଫାଷ୍ଟ ଫରୱାର୍ଡ଼ ନ କଲେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ନହେଲେ ଆପଣ ଜାଣିପାରିବେ କେମିତି ଅଷ୍ଟଦଳ ପଦ୍ମ କରାଯାଏ। ହେଲା, ଯୁକ୍ତ ଚିହ୍ନ କରିନେବେ। ତାପରେ ଚାରି କୋଣରେ ପୁଣି ଗାର ଟାଣି ନେବେ, ତାକୁ ସବୁ ଗାରକୁ ଜଏଣ୍ଟ କରିବେ, ହେଇଗଲା ଅଷ୍ଟଦଳ ପଦ୍ମ। ତାପରେ ମୁଁ ଆଉ ଗୋଟେ ପ୍ଲେଟ୍ରେ ଆପଣଙ୍କୁ ସ୍ୱାସ୍ତିକ କରିକି ଦେଖାଉଛି। ସ୍ୱାସ୍ତିକ କେମିତି କରିବେ ତାର ଅଲରେଡ଼ି ଗୋଟେ ଭିଡ଼ିଓ ମୋ ଚ୍ୟାନେଲର ଅଛି, ତ ଆପଣ ଚାହିଁବେ ଯଦି ତାକୁ ଦେଖିପାରିବେ, ନହେଲେ ଏବେ ବି ମୁଁ ଆପଣଙ୍କୁ କରିକି ଦେଖାଇ ଦେଉଛି। ଆଉ ମୁଁ ସେଥିରେ ବି କହିଥିଲି, ଯେତେବେଳେ ସ୍ୱାସ୍ତିକ ବନାଉଛନ୍ତି ନା, ମଝିରେ କେବେ ଲାଇନ୍କୁ କ୍ରସ୍ କରିବେନି, ହେଲା। ଯେମିତି ଆପଣ ଦେଖିପାରୁଥିବେ, ମୁଁ ଯେମିତି କଲି ସେଇଭଳି ଆପଣ କରିବେ। ଦୁଇଟି ଭିତରୁ ଯାହା ବି ଆପଣଙ୍କୁ ପସନ୍ଦ, ଯେମିତିକି ଅଷ୍ଟଦଳ ପଦ୍ମ ହେଲା, ନହେଲେ ସ୍ୱାସ୍ତିକ ହେଲା, ଯେଉଁଟା ବି ଆପଣଙ୍କୁ ଇଜି ଲାଗିବ ସେଇଭଳି ଆପଣ କରିନେବେ। ତେବେ ଆକୁ ଏବେ ମୁଁ ରଖିଦେବି ସାଇଡ଼୍ରେ। ତାପରେ ଆମେ କରିବା ଅକ୍ଷତରେ ଅଷ୍ଟଦଳ ପଦ୍ମ। ଅକ୍ଷତରେ ଯେତେବେଳେ ଅଷ୍ଟଦଳ ପଦ୍ମ କରିବେ, ଆପଣ ଏମିତି ଖଟୁଲି ନେଇପାରିବେ, ତା ଉପରେ ଗୋଟେ ଆସନ ବିଛେଇବେ। ଯଦି ପିଢ଼ା ଅଛି ଯାହାର ପଛପଟେ 4 ଲେଖା ହେଇଥିବ, ଆପଣ ଜାଣିଥିବେ, ତାକୁ ମଧ୍ୟ ନେଇପାରିବେ। ନହେଲେ ପିତ୍ତଳର ଯଦି କିଛି ବଡ଼ ପ୍ଲେଟ୍ ଅଛି, ପିତ୍ତଳ ହଉ ତମ୍ବା ହଉ, ଯାହା ବି ବଡ଼ ଥାଳି କି ପ୍ଲେଟ୍ ଯଦି ଅଛି, ତାକୁ ମଧ୍ୟ ନେଇପାରିବେ। ନହେଲେ ଯଦି ଏମିତି ଡାଇରେକ୍ଟ ତଳେ କରିବାକୁ ଚାହିଁବେ, ତ ଆପଣ ତଳେ ମଧ୍ୟ କରିପାରିବେ। ଏମିତି ଅକ୍ଷତରେ ଯେମିତି ମୁଁ କରୁଛି, ଆପଣ ପିକ୍ଚର ଦେଖି ଜାଣିପାରୁଥିବେ, ଆଙ୍ଗୁଳି ସାହାଯ୍ୟରେ ସବୁ କଣକୁ ବାହାର କଲି, ତାପରେ ସବୁ କଣକୁ ସାଇଜ୍ କଲି। ଏଇଭଳି ଆପଣ ଅକ୍ଷତରେ କରିପାରିବେ, ନହେଲେ ଶୁକ୍ଳ ଧାନରେ ମଧ୍ୟ କରିପାରିବେ, ହେଲା। ତ ଦୁଇଟି ପ୍ରକାର ଆପଣଙ୍କୁ ମୁଁ କରିକି ଦେଖେଇଲି। ତ ଆପଣଙ୍କୁ ଯେଉଁ ଭଳିଆ ସୁବିଧା ହେବ, ଯେମିତି ସୁବିଧା ହେବ ଆପଣ କରିବେ। ତ ଏଇଆକୁ କୁହାଯାଏ ଅଷ୍ଟଦଳ ପଦ୍ମ। ବିଲକୁଲ ବି କଠିନ କାମ ନୁହେଁ, ବହୁତ ସହଜ କାମ। ତ ଏଇଭଳି ଆପଣ କରିବେ। ତ ଆପଣଙ୍କୁ ଏଠି ମୁଁ କରିକି ଦେଖାଉଛି କେମିତି ପ୍ଲେଟ୍ରେ ଆପଣ ଯେଉଁ ଅଷ୍ଟଦଳ ପଦ୍ମ କରିଥିବେ ସିନ୍ଦୁରରେ, ସେଠି କେମିତି ରଖିବେ, ସିନ୍ଦୁରରେ କେଉଁଥିରେ ସ୍ୱାସ୍ତିକ କରିଥିବେ ସେଥିରେ କେମିତି ରଖିବେ, ଆଉ ଅକ୍ଷତରେ ଯେଉଁ ହଳଦୀ ଗୋଳା ଚାଉଳରେ କେମିତି ଆପଣ ଅଷ୍ଟଦଳ ପଦ୍ମ କରିଥିବେ, ସେଥିରେ କେମିତି ରଖିବେ। ତିନୋଟି ଜାଗାରେ କରିକି ମୁଁ ଆପଣଙ୍କୁ ଦେଖେଇଛି। ତ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଯେଉଁଟା ସୁବିଧା ଲାଗିବ, ଆପଣ କରିବେ। ତ ତାପରେ ୟାକୁ ସବୁ ମୁଁ ରଖିଦେଇଛି ସାଇଡ଼୍ରେ। ତ ଏବେ ଆମେ ଯେଉଁ ଅଖଣ୍ଡ ଦୀପ ଲଗେଇବା, ଅଖଣ୍ଡ ଦୀପ ଲଗେଇବା ପୂର୍ବରୁ ଦୀପରେ ଯେଉଁ ସବୁ କାମ ଆମକୁ କରିବାର ଅଛି, ତାକୁ ଆମେ ଏବେ ସାରିବା। ଯେମିତି କଳସ ସ୍ଥାପନା କରିବା ସମୟରେ କଳସଙ୍କ କଣ୍ଠରେ ଆମେ ବାନ୍ଧିଥାନ୍ତି ରକ୍ଷାସୂତ୍ର, ତ ଠିକ୍ ସେମିତି ଆମେ ଯେଉଁ ଅଖଣ୍ଡ ଦୀପ ଲଗେଇବା, ତାଙ୍କ ଦେହରେ ବି, ମାନେ ଦୀପରେ ବି ଆମେ ରକ୍ଷାସୂତ୍ର ଲଗେଇବା, କାହିଁକିନା ଦୀପ ଖାଲି ରୁହେନି, ହେଲା। ତ ମୁଁ ଏଠି ରକ୍ଷାସୂତ୍ର ଗୋଟେ ଗୁଡ଼େଇ ଦେଇଛି। ତାପରେ ଆପଣ ସିନ୍ଦୁର, ହଳଦୀ, ଚନ୍ଦନରେ ଦୀପଙ୍କୁ ବହୁତ ଭଲ ଭାବରେ ସଜେଇ ନେବେ। ଚାହିଁବେ ଯଦି ଏମିତି ମୋ ଭଳି ବିନ୍ଦୁ କରିପାରିବେ, ନହେଲେ ଓମ୍ ଚାହିଁବେ ଯଦି କରିପାରିବେ, ନହେଲେ ଯେମିତି ବି ଆପଣଙ୍କୁ ସଜେଇବାକୁ ସୁନ୍ଦର ଲାଗିବ, ଆପଣ ଦୀପକୁ ସୁନ୍ଦର ଭାବରେ ସଜେଇବେ। ତାପରେ ଏଠି ମୁଁ ଆପଣଙ୍କୁ ଦେଖାଉଛି ସଳିତା। ଆମେ ଯେଉଁ ଦୀପରେ ସଳିତା ଲଗେଇବା ନା, ସେ ସଳିତା ଟିକେ ବଡ଼ ନେବେ। ମୁଁ ଏଠି ପୁରା ହାତେ ଠାରୁ ମାନେ ବଡ଼ ଟିକେ ନେଇଛି, ଲମ୍ବା ନେଇଛି। ହାତେ ମାନେ ଆଙ୍ଗୁଳି ଠାରୁ କହୁଣୀ ପର୍ଯ୍ୟନ୍ତ ମାପ, ତାଠୁ ଟିକେ ଲମ୍ବା ନେଇଛି, କାହିଁକି ନା ବହୁତ ଦିନ ଧରିକି, 9 ଦିନ ଧରିକି ଜଳିବ, ତ ଲମ୍ବା ସଳିତା ନେଲେ ସବୁଠୁ ଭଲ। ତ ଏଠି ମୁଁ ଆପଣଙ୍କୁ ଦେଖାଉଥିଲି, ଚାହିଁବେ ଯଦି ଆପଣ ଦୀପରେ ଯେଉଁ ଅଖଣ୍ଡ ଦୀପ ଥାଏ ନା, ସେଟାକୁ ଖୋଲିକି ଦୀପ ଲଗେଇ ପାରିବେ, ଯେଉଁ ସଳିତାକୁ ଲଗେଇ ପାରିବେ, ନହେଲେ ମୁଁ ଏମିତି ଡାଇରେକ୍ଟ ଲଗେଇ ଦିଏ। ତ ସେଇ ଡାଇରେକ୍ଟ ହିଁ ମୁଁ ସଳିତାକୁ ତା ଭିତରେ ପସେଇଦେଲି। ତ ତାପରେ ସଳିତାକୁ ବହୁତ ସୁନ୍ଦର ଭାବରେ, ମାନେ ଅଡ଼ୁଆ ତଡ଼ୁଆ କରିବେନି, ଭଲ ଭାବରେ ସାଇଜ୍ କରିକି ଚାରିପଟେ ଏମିତି ଗୁଡ଼େଇକି ସୁନ୍ଦର ଭାବରେ ରଖିଦେବେ। ତ ସଳିତାକୁ ଆପଣ ଯେତିକି ଲମ୍ବା ଆପଣଙ୍କୁ ଦରକାର, ସେଇ ହିସାବରେ ଟିକେ ରଖିବେ। ଚାହିଁବେ ଯଦି ଟିକେ ଅଧିକ ରଖିବେ, କାହିଁକିନା ତେଲ ଦେବା ସମୟରେ ନା ଟିକେ ତଳକୁ ପଳେଇଥାଏ, ପ୍ରେସର୍ ହେଇକି ସଳିତା ଟିକେ ଭିତରକୁ ଖସି ଯାଇଥାଏ। ତ ଚାହିଁବେ ଟିକେ ଉଚ୍ଚା ବି ଆପଣ କରିପାରିବେ। ତ ସଳିତାରେ, ସରି, ଦୀପରେ ଆପଣ ଘିଅ ଯଦି ଦେବାକୁ ଚାହିଁବେ, ତାହେଲେ ଶୁଦ୍ଧ ଘିଅ ଦେବେ। ନହେଲେ ମୁଁ ତ ସବୁବେଳେ ରାଶି ତେଲରେ ହିଁ ଦୀପ ଲଗେଇଥାଏ। ଅଖଣ୍ଡ ଜ୍ୟୋତି ମୁଁ ଯେତେବେଳେ ଲଗେଇଥାଏ, ସବୁବେଳେ ରାଶି ତେଲରେ ହିଁ ମୁଁ ୟୁଜ୍ କରିଥାଏ। ତ ମୁଁ ଏଠି ରାଶି ତେଲ ଦେଇଛି। ତାପରେ ଆପଣ ଦୀପଙ୍କୁ ପ୍ରଣାମ କରିବେ। ଆଉ ଦୀପଙ୍କର ମନ୍ତ୍ର ହେଉଛି, ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପଂ ଅଖଣ୍ଡ ଦୀପୋ ନମସ୍ତୁତେ, ଶୁଭಂ କରୋତୁ କଲ୍ୟାଣଂ ଆରୋଗ୍ୟଂ ସୁଖ ସମ୍ପଦಂ, ଦ୍ୱେଷ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତିର୍ନମସ୍ତୁତେ। ଏତିକି କହିକି ପ୍ରଣାମ କରିବେ, ଦୀପଙ୍କୁ ପୁଷ୍ପ ଅର୍ପଣ କରିବେ। ମା ଭଗବତୀଙ୍କୁ ଆପଣ ପ୍ରାର୍ଥନା କରିବେ କି ଅଖଣ୍ଡ ଦୀପର ଧ୍ୟାନ ରଖିବା ପାଇଁ। ଆମେ କିଛି ବି ନୁହନ୍ତି ଯେ ମାଆଙ୍କର ଯେଉଁ ଅଖଣ୍ଡ ଦୀପ ଆମେ ଲଗାଉଛନ୍ତି, ତା'ର ଧ୍ୟାନ ଆମେ ରଖିପାରିବା, ଆମର ସେତିକି ଯୋଗ୍ୟତା ନାହିଁ। ତେଣୁ ମାଆଙ୍କୁ ହିଁ ଆପଣ ପ୍ରାର୍ଥନା କରିବେ ଯେ ବିନା ବିଘ୍ନରେ ଆପଣଙ୍କର ଅଖଣ୍ଡ ଦୀପ 9 ଦିନ ପର୍ଯ୍ୟନ୍ତ ଏମିତି ଜଳୁଥାଉ। ଅଖଣ୍ଡ ଦୀପକୁ ଯେତେବେଳେ ଆମେ ଉପରକୁ ଉଠେଇବା କି ତଳକୁ ଖସେଇବା କିମ୍ବା ଘିଅ କିମ୍ବା ତେଲ ଦେବା ସମୟରେ ଯେଉଁ ଭୟ ଥାଏ ଦୀପ ଲିଭିଯିବାର, ତା'ର ଉପାୟ ମୁଁ ଏବେ ଆପଣଙ୍କୁ ବତାଉଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ, ସାଇଡ଼୍ରେ ମୁଁ ଗୋଟେ ଛୋଟ ଦୀପଟିଏ ରଖିଛି। ଆଉ ଦୀପରେ ମାନେ ଘିଅ କିମ୍ବା ତେଲ କିଛି ବି ନାହିଁ, ବାସ୍ ଖାଲି ସଳିତା, ଆମେ ଯେମିତି ସଞ୍ଜ ଦିଅନ୍ତି ସେଇଭଳିଆ ସଳିତା ମୁଁ ନେଇଛି। ଯଦି ଆପଣ ଘିଅ ଦେଇଥିବେ, ତାହେଲେ ସେଇ ଘିଅରେ ସେ ସଳିତାକୁ ଡିପ୍ କରିବେ। ଯଦି ଆପଣ ରାଶି ତେଲ ଦେଇଥିବେ, ତାହେଲେ ସେଇ ରାଶି ତେଲରେ ସଳିତାକୁ ବୁଡ଼େଇବେ, ହେଲା। ବୁଡ଼େଇକି ବାସ୍ ସେତିକିରେ ହିଁ ଆମର କାମ ହେଇଯିବ। ଯେତିକି ସମୟରେ ଆମେ ସଳିତା ଯେଉଁ ଦୀପରେ ଘିଅ ଦେବା କିମ୍ବା ସଳିତାକୁ ଉପରକୁ ଉଠେଇବା କି ତଳକୁ ଖସେଇବା, ସେତିକି ସମୟ ପାଇଁ ଆମକୁ ଅନ୍ୟ ଗୋଟେ ଦୀପ ଦରକାର, ନହେଲେ ଦୀପର ଆବଶ୍ୟକତା ନାହିଁ। କାଳେ ଲିଭିଯିବ, ସେଇ ଭୟରେ ଆମକୁ ଦୀପଟିଏ ଦରକାର ବାସ୍। ଆଉ ସେ ଦୀପକୁ ନା ଆପଣ ମାଚିସ୍ କିମ୍ବା ଅନ୍ୟ କେଉଁ ଦୀପରେ ଲଗେଇବେନି, ଅଖଣ୍ଡ ଦୀପରେ ହିଁ ଲଗେଇବେ, ତାହେଲେ ଆମ ଦୀପ ଅଖଣ୍ଡ ହିଁ ରହିବ। ଯଦି ଦୀପ ତେଲ ଦେବା ସମୟରେ ହେଉ କି ଅନ୍ୟ ଉପରକୁ ଉଠେଇବା କି ତଳକୁ ଖସେଇବା ସମୟରେ ଯଦି ଲିଭି ବି ଗଲା, ତାହେଲେ ସେ ଭୟ ଜମା ବି ରହିବନି, ହେଲା। ତ ଏମିତି ଆପଣ କରିପାରିବେ। ତାପରେ ଆପଣ ଦେଖିଥିବେ ମୁଁ ଦେଖାଉଥିଲି ଯେଉଁଥିରେ ଆମେ ଆଇବ୍ରୋ ସେପ୍ କରିଥାନ୍ତି, ତ ଟ୍ୟୁଜର୍ ବି ଆପଣ ୟୁଜ୍ କରିପାରିବେ। ମୋର ସେ ଟ୍ୟୁଜର୍ଟା ମୁଁ ୟୁଜ୍ କରୁଛି, ସେଥିପାଇଁ ଦୀପରେ ଲଗେଇଲିନି, ବାସ୍ ଖାଲି ଆପଣଙ୍କୁ ହେଲ୍ପ ହେବା ପାଇଁ, କିଛି ଆଇଡ଼ିଆ ମିଳିବା ପାଇଁ ମୁଁ ଆପଣଙ୍କୁ ଦେଖେଇଲି। ସେଥିରେ ବି ଆପଣ ଦୀପକୁ ଆରାମସେ ହାଲକା ଭାବରେ ଉଠେଇ ପାରିବେ, ତଳକୁ ମଧ୍ୟ ଖସେଇ ପାରିବେ। ସେଥିରେ ବହୁତ ସହଜରେ ଉଠି ଯାଇଥାଏ ଆଉ ତଳକୁ ଖସିଥାଏ। ନହେଲେ ମାଚିସ୍ରେ, ନହେଲେ ଧୂପକାଠିର ଯେଉଁ କାଠି ଥାଏ ନା ପଛପଟେ, ଯେତେବେଳେ ଧୂପକାଠି ଜଳି ଯାଇଥାଏ, ସେଥିରେ ମଧ୍ୟ, ସେ ବି ବହୁତ ପତଳା, ସେଥିରେ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଯାଏ। ତ ଆପଣ ଏମିତି ଉପାୟଟି କରିପାରିବେ। ମନରେ କେବେ ବି ସେ ଭୟ ଆଣିବେନି ଯେ ମାଆଙ୍କର ହଉ କି ପ୍ରଭୁଙ୍କର ଯେଉଁଦିନ ଆମେ ଅଖଣ୍ଡ ଜ୍ୟୋତି ଲଗେଇଥାନ୍ତି, ବାଇଚାନ୍ସ ଯଦି ଲିଭି ଯାଇଥାଏ, ତାହେଲେ ପ୍ରଭୁଙ୍କୁ ପୁଣି କ୍ଷମା ମାଗି ନେବେ, ମାଆଙ୍କୁ ପୁଣି ଥରେ ସ୍ମରଣ କରିନେବେ, ପୁଣି ଆଉ ଥରେ ଦୀପ ଲଗେଇ ନେବେ। ସେମିତି କିଛି ବି ମନରେ ଭାବିବେନି। ମାଆଙ୍କର ପୂଜା, ପ୍ରଭୁଙ୍କର ପୂଜା କରୁଥିବା ଯେତେବେଳେ ଆମେ ମନରେ କାହିଁକି ସେସବୁ ଜିନିଷ ଆଣିବେ? ବାସ୍ ଏଇଟା ହିଁ ଉପାୟ ଥିଲା, ତ ମୁଁ ଆପଣଙ୍କୁ ବତେଇଲି। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପ୍ଲାଏ କରିବେ। ତାପରେ ଏଠି ମୁଁ ଗୁଜୁରାତି ଦେଇଛି ଦୀପରେ। ଗୁଜୁରାତି ମନି ଆଟ୍ରାକ୍ଟ କରିଥାଏ, ଗୁଜୁରାତି ମା ଲକ୍ଷ୍ମୀକୁ ଅତ୍ୟନ୍ତ ପ୍ରିୟ ହେଇଥାଏ। ମୁଁ ଏ ଜିନିଷ ଆପଣଙ୍କୁ କହିଛି। ତ ଧନ ଜନିତ କିଛି ଆପଣଙ୍କର ଯଦି କିଛି ବି ପଇସା ପତ୍ରର ପ୍ରୋବ୍ଲେମ୍ ଚାଲିଥିବ ନା, ତ ଘିଅ ଯେଉଁ ଦୀପ, ଅଖଣ୍ଡ ଦୀପରେ ଆପଣ ଯଦି ଦୁଇଟି ଗୁଜୁରାତି ପକାଇ ଦେଉଛନ୍ତି, ତାହେଲେ ସେ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ, ଘରେ ସୁଖ ଶାନ୍ତି ମଧ୍ୟ ରହିଥାଏ। ତ ଏବେ ଆଉ ଗୋଟିଏ ପ୍ରଶ୍ନ ପଚାରିଥିଲେ ସ୍ନେହା ମ୍ୟାମ୍। ସ୍ନେହା ମ୍ୟାମ୍, ଆପଣଙ୍କ ପ୍ରଶ୍ନର ଉତ୍ତରରେ ମୁଁ ଏତିକି ହିଁ କହିବି, ଦେହକୁ ପ୍ରଥମେ ଜଗିବେ। ଆପଣଙ୍କ ଦେହ ବହୁତ ଖରାପ ଅଛି, ଆପଣ ଏବେ ହସ୍ପିଟାଲରୁ ଆସିଛନ୍ତି, ତ ପ୍ରଥମେ ଆପଣ ନିଜର କେୟାର ନେବେ। ପ୍ଲିଜ୍ ଆପଣ ଆପଣଙ୍କର କେୟାର ନିଅନ୍ତୁ। ଯଦି ସୁସ୍ଥ ଅଛନ୍ତି, ଓଷା କରିପାରିବେ ମାଆଙ୍କର, ତାହେଲେ ଆପଣ କରନ୍ତୁ, ନହେଲେ ଏଇ ବର୍ଷଟି ସ୍କିପ୍ କରିଦେଲେ ବି କିଛି ଅସୁବିଧା ନାହିଁ। ମା କେବେ ବି ଆପଣଙ୍କ ଉପରେ କ୍ରୋଧିତ ହେବେନି। ଯଦି ବି ଆପଣ କରିବାକୁ ଚାହୁଁଛନ୍ତି, ଘରେ ଯଦି ମାଆଙ୍କର ଫଟୋ କିମ୍ବା ମୂର୍ତ୍ତି ଅଛି, ତ ଆପଣ ଆସନ୍ତାକାଲିକୁ ମାଆଙ୍କୁ ପଞ୍ଚାମୃତରେ ସ୍ନାନ କରିଦେବେ। ତାପରେ ମାଆଙ୍କୁ ଯେମିତି ସିନ୍ଦୁର ଚନ୍ଦନ ଦେଇକି, ପୁଷ୍ପ ଦେଇକି ସଜାନ୍ତି, ନୂଆ ବସ୍ତ୍ରଟିଏ ପିନ୍ଧେଇକି ମାଆଙ୍କୁ ସଜେଇ ନେବେ। ତାପରେ ଏମିତି ଅଖଣ୍ଡ ଦୀପଟିଏ ଲଗେଇବେ, ହେଲା। ନବରାତ୍ରରେ ବି ଅଖଣ୍ଡ ଦୀପ ମାଆଙ୍କର ସ୍ୱରୂପ ହିଁ ଅଟନ୍ତି, ତେଣୁ ଆପଣ ଅଖଣ୍ଡ ଦୀପ ଲଗେଇକି ମାଆଙ୍କୁ ପୂଜା କରିପାରିବେ। ଘରେ ଯଦି ସେଇଭଳି ସୁବିଧା ଅଛି, ଯେମିତି ପୂଜା ଘରେ ନହେଲେ ଘରେ କୌଣସି ଜାଗା ସେମିତି ସେଫ୍ ଅଛି, ତ ଆପଣ ଅଖଣ୍ଡ ଦୀପ ସେଠି ଲଗେଇ ପାରିବେ। ଯଦି ଘରେ ସୁବିଧା ନାହିଁ, ତାହେଲେ ଆପଣ ମନ୍ଦିରରେ ମଧ୍ୟ କରିପାରିବେ। ଦୀପ ଘିଅ ଆପଣ ଦେଇଦେବେ, ଭାଇନା ସେଠି କରିନେବେ। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ଅଖଣ୍ଡ ଦୀପକୁ ନେଇକି ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଥିବ, କିଛି ଯଦି ଦ୍ୱନ୍ଦ୍ୱ ଥିବ, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆସନ୍ତାକାଲି ଆମର କୋଶ୍ଚିନ୍ ଆନ୍ସର୍ର ସେସନ୍ ଆସୁଛି, କୋଶ୍ଚିନ୍ ଆନ୍ସର୍ ରାଉଣ୍ଡ, ତ ମୁଁ ସେଥିରେ ଆପଣଙ୍କର ଯାହା ଯେମିତି ପ୍ରଶ୍ନ ରହିଥିବ ତାର ଉତ୍ତର ଦେବା ପାଇଁ ପୁରା ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।